ଗରିବ ଘରେ ଉଇଁଲା ଜହ୍ନ, ନାଁ ରଖିଲେ ଚନ୍ଦ୍ରଯାନ। ପୁଅ ବେକରେ ବି ରହିଛି ଚାନ୍ଦ ପରି ଦାଗ। ଦିନେ ରଚିବ ଇତିହାସ, ରଖିବ ବାପା ମାଙ୍କ ନାଁ। ଆକାଶରେ ନୁହଁ, ଗରିବ ଘରେ ଚମକୁଛି ଜହ୍ନ। ଅନ୍ଧାର କୋଠରୀ ଭିତରେ ଉଇଁଛି ଜହ୍ନ, କାରଣ ଚନ୍ଦ୍ରଯାନ ଆଣିଦେଇଛି ପରିବାର ପାଇଁ ଖୁସି। ସମୟ 6:04, ଯାହା ପରିବାର ପାଇଁ ବେଶ ଖାସ୍ ସମୟ, କାରଣ ଗତକାଲି ସନ୍ଧ୍ୟା 6:04ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳତାର ଭାବେ ଲ୍ୟାଣ୍ଡିଂ କରିଥିଲା। ଆଉ ଏହି ସମୟରେ ଡେରାବିଶ ବସପୁର ପଞ୍ଚାୟତ ସ୍ମୃତିପୁର ଆରିପଦା ଗ୍ରାମର ପ୍ରଭାତ ମଲ୍ଲିକଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଛି। ଆଉ ଶ୍ରଦ୍ଧାରେ ତାଙ୍କ ନାଁ ମଧ୍ୟ ଦିଆଯାଇଛି ଚନ୍ଦ୍ରଯାନ।
କାଲି ଯେତେବେଳେ ଚନ୍ଦ୍ରଯାନ ଲ୍ୟାଣ୍ଡିଂ କଲା, ସେତିକିବେଳେ ଆମର ପୁଅ ଜନ୍ମ ହେଲା। ତ କାଲି ସାରା ଭାରତରେ ଗୋଟେ ଖୁସିର ଦିନ ଥିଲା। ସେଇଥିପାଇଁ ଆମର ବି ଯେତେବେଳେ ଖୁସିର ଆମେ ଗୋଟେ ପୁଅଟେ ହେଲେ, ଆମେ ସବୁ ଅତି ଖୁସିରେ ତା ନାଁ ରଖିଥିଲୁ ଚନ୍ଦ୍ରୟାନ। ତା ଚାନ୍ଦ ଭଳିଆ ବି ତାର ଗୋଟେ ବିନ୍ଦୁ ଅଛି ବେକରେ, ସେଇଥିପାଇଁ ତା ନାଁ ରଖିଛୁ ଚନ୍ଦ୍ରୟାନ।
କେଇଟା ସମୟରେ ହେଲା?
6:04ରେ।
ତେବେ ଶିଶୁ ପୁତ୍ରଟିର ବେକରେ ମଧ୍ୟ ଜହ୍ନ ଭଳି କଳାଜାଇ ରହିଛି। ପ୍ରଭାତ ମଲ୍ଲିକ ଓ ରାନୁ ମଲ୍ଲିକଙ୍କ ଦ୍ୱିତୀୟ ସନ୍ତାନ ଚନ୍ଦ୍ରଯାନ। ଗତକାଲି ଦିନ 2:30 ସମୟରେ ରାନୁଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 6:04 ସମୟରେ ସେ ଏକ ପୁତ୍ର ସନ୍ତାନ ଜନ୍ମ କଲେ। ଠିକ୍ ସେହି ସମୟରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଠିକ୍ ଭାବରେ ଅବତରଣ କଲା। ତେଣୁ ପୁଅର ନାଁ ବାପା ମା ଶ୍ରଦ୍ଧାରେ ଚନ୍ଦ୍ରଯାନ ରଖିଛନ୍ତି। ଆଉ ପୁଅ ବଡ଼ ହୋଇ ଭଲ ମଣିଷ ହୋଇ ଜହ୍ନ ପରି ଚମକିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
କାଲି ଆମର 2ଟା 2:30 ବେଳେ ପେନ୍ ହେଲା। ଆମେ ମେଡ଼ିକାଲ ନେଇଗଲୁ, ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲାବେଳେ ଆମର ଚନ୍ଦ୍ରଯାନ ଯେଉଁ ଯାଇଥିଲେ, ସେମାନେ ଲାଗିଲା ବେଳେ ଆମ ପିଲାଟି ଯେତେବେଳେ ଜନ୍ମ ହେଲା, ସେ ଆମେ ତା ନାଁ ଚନ୍ଦ୍ରୟାନ ରଖିଛୁ।
ଯେତେବେଳେ ଲ୍ୟାଣ୍ଡିଂ ହେଲା ସେଇ ସମୟ କେତେ ସମୟ ଜନ୍ମ ଟାଇମ୍?
ଜନ୍ମ ହେଇଛି। 6:06ରେ, 6:04।
6:04।
6:04।
କଣ ପିଲାକୁ ନେଇ ଆଶା ରଖିଛ?
ଆଶା ରଖିଛୁ ତାକୁ ଭଲ ମଣିଷ ହେବ, ବଡ଼ ହେଲେ ଯେମିତି ଚନ୍ଦ୍ର ଭଳିଆ ଆଲୋକ କରିବ।
କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।